ବାଞ୍ଛା ବୁଢ଼ାର ଡେଲି ନ୍ୟୁଜ୍ ଆନାଲିସିସ୍।
ଆରେ ଭାବି ଜାନ, ଆମେ କେତେବେଳୁ ବସିଲାଣି ଆସିକି, 3ଟାରୁ 4ଟା ହେଲାଣି, ଘଣ୍ଟାଟା ଆମକୁ ଅପେକ୍ଷା କରିବାକୁ ପଡୁଛି। ଆମେ ପୁଣି ଅଲଗା ଜାଗାରେ କୋଉଠି ଯାଇକି ଗହଣା ସଫା କରିବୁ ନା?
ଆରେ ହଁ, ଆସୁଛି।
ଭାବି ଜାନ, ଶୀଘ୍ର ଆସ, ସବୁବେଳେ ତ ଆମକୁ ଡାଉଟ୍ କଲ।
ଆରେ ତମେ ସତରେ ସଫା କରିବ ନା ଏମିତି 100 200 ନେଇଯାଉଛ?
ଆରେ ଆମେ ବିଶ୍ୱାସ କର ଭାଉଜ, ତମେ ବୁଝୁନ, ଏଇଟା ହଳଦୀ ପାଣି ନୁହେଁ।
ଫିର୍?
ଏଟା ଆମର କେମିକାଲ ମିଶିଛି, ଆମିଲୋ କ୍ଲୋରାଇଡ୍ ଫ୍ଲୋରାଇଡ୍ ଏସିଡ୍ ମିଶିଛି। ଦେଖୁନ ଭାଉଜ, ଦେଖ।
ଏତେ କଥା କଣ, ମୁଁ ତେନ୍ତୁଳି ପାଣିରେ ସଫା କରେ, ଦେଖିବ କି ଚକ ଚକ ଦେଖାଯାଏ।
ଆରେ ଇଏ ତେନ୍ତୁଳି ପାଣି କ'ଣ ଇଏ ତମେ ଭାବୁଛ ଆମେ ଏଇ ଯୋଉ 100 ଟଙ୍କା ନେଉଛୁ ବୋଲି ଏଇଟା କ'ଣ ଇଏ? ତମେ ଯୋଉ ତେନ୍ତୁଳି ପାଣି ଖର୍ଚ୍ଚ, ଏଇଟା ହେଉଛି ଗାଉଁଲି, ଏଇଟା 2-3 ହଜାର ଖର୍ଚ୍ଚ ହେବ। କିନ୍ତୁ ଆମର ଘର ଉତ୍ତରପ୍ରଦେଶ ଏଇଟା ମିଳୁଛି, ଏ କେମିକାଲଟା ମିଳୁଛି କାଶ୍ମୀରରେ ମିଳୁଛି, ଆମ ଘର ପାଖରେ ତ ଆମେ ତେଣୁ ନେଇ ଆସିଲୁ।
ଆଚ୍ଛା ହଉ ହଉ, ନିଅ ନିଅ, ଏଇ ହେଲା ମୋର ଚୁଡ଼ ଅଛି, ଆଗ ସଫା କର।
ଆଚ୍ଛା ଦିଅ। ଚୁଡ଼ି ଚୁଡ଼ି ଦିଅ।
ତାପରେ ଚୁଡ଼ି ଦେବି ଆଉ।
ହଉ ଠିକ ଅଛି, ମୁଁ ସଫା କରିଦେବି, ଦେଖିବେ। ଆଚ୍ଛା ଇଏ ଭାବିଜାନ, ଆପଣଙ୍କ ଘରେ ମିରର ଅଛି?
ହଁ।
ମିରର ଆଉ ରଖିବା ଦରକାର ନାହିଁ, ଏଇଟା ସଫା କରିଦେବି, ପୁରା ଦେଖିବେ, ପୁରା କାଚ ଭଳି ଦେଖା ପଡ଼ିବ। ଆପଣ ମିରର ଭାଙ୍ଗିଦେବେ।
ବାহ, ବଢିଆ ଦେଖାଯାଉଛି। ଆଉ ଟିକେ, ହଁ, ଆଉ ଟିକେ ସଫା କରିଦିଅ।
ଆଉ ଥରେ। ଆଉ ଟିକେ ସଫା ହବ, ଦେଖୁଛି, ଆଉ ଟିକେ ସଫା କରିକି ଦେଖୁଛି, ପୁରା କ୍ଲିଅର ଆସିବ, ଦେଖିବେ।
ହଁ ହଁ।
ଆଚ୍ଛା, ମୁଁ ଟିକେ ତାକୁ ପୋଛି ଦଉଛି, ଆପଣ ଦେଖିବେ। ଦେଖିଲେ?
ହୁଁ।
ହଁ।
ବଢିଆ ଦେଖାଯାଉଛି।
ପୁରା ଭଲ ଦେଖାଯାଉନି?
ହଁ।
ଆପଣ ସିନ୍ଦୁରଟି ଦେଖିଲେ ଟିକେ, ପୁରା କ୍ଲିଅର ଦେଖା ପଡୁନି?
ହଁ।
ଆଉ ଆପଣ ଦେଖନ୍ତୁ, ସେଠି ସୂର୍ଯ୍ୟଟାକୁ ଦେଖନ୍ତୁ, ଆପଣ ଦେଖିଲେ ତ? ସୂର୍ଯ୍ୟଟାକୁ ଦେଖୁଛନ୍ତି ତ?
ହଁ।
ଏଇ ଦେଖନ୍ତୁ, ଆଉ ଟିକେ କ୍ଲିଅର ଦେଖା ପଡ଼ିଲାଣି କି ନାହିଁ ଦେଖନ୍ତୁ।
ଆରେ ବାহ, ବଢିଆ ଦେଖାଯାଉଛି, ହଁ।
ବଢିଆ ଦେଖା ପଡୁଛି ନା? ଦିଅନ୍ତୁ, ଧରନ୍ତୁ। ରୁହ, ମୁଁ ଆଉ ଟିକେ ପୋଛି ଦଉଛି ତାକୁ।
ଆଚ୍ଛା।
ଆଚ୍ଛା, ଏ ପୁରା ନିଅନ୍ତୁ।
ବାহ, ବଢିଆ।
100 ଟଙ୍କା ପଡ଼ିବ ଆପଣଙ୍କୁ ଏଟା।
ଆଚ୍ଛା, 100 ଟଙ୍କା।
ଆଉ ଅଛି, ଆଉ ଅଛି, କ'ଣ ଦଉନା?
ହଁ ଯେ, କିନ୍ତୁ ଏବେ ପୁଣି ନୂଆ କିଣିଛି।
ଆରେ ଦିଅ, ବିଶ୍ୱାସ କର, ଲକ୍ଷ୍ମୀ ଦୋକାନ ଲାଗିଛି।
ନା ନା, ମୋ ଦରକାର ନାହିଁ। ତମେ ତ ମୁସଲିମ, ତମର ଲକ୍ଷ୍ମୀ ଦୋକାନ କୋଉଠୁ ଆସିଲେ ମ? ହଁ।
ଆରେ ମୁସଲିମ ହେଲୁ କ'ଣ ହେଲା, ଆମର କ'ଣ ଲକ୍ଷ୍ମୀ ଠାକୁରାଣୀ ନୁହେଁ?
ତମେ ଗଲ ଗଲ, ମୋର ବହୁତ କାମ ଅଛି।
ବହୁତ ଦିନ ରହିଲୁଣି ଭାବି ଜାନ।
କହିଲି ନା ମୁଁ ଦେବିନି ବୋଲିକି, ତମର ମୋ ବହୁତ କାମ ଅଛି। ତମେ ତମର କେତେ ହେଲା କୁହ?
ଆଚ୍ଛା, ଠିକ ଅଛି, ହଉ, ଠିକ, ଅବିଶ୍ୱାସୀ ଭାବୁଛ ତ ଦିଅ, ମୋର ସେ ନେକ୍ସଟ ପଇସାଟା ଦେଇଦିଅ, ମୁଁ ଚାଲିଯାଏ।
କେତେ ହେଲା କହୁନ?
ଆରେ 100 ଟଙ୍କା, ତମେ 2ଟା ଯଦି କରିଥାନ୍ତ ମୁଁ 150 ଟଙ୍କାରେ କରିଥାନ୍ତି, ଦିଅନ୍ତୁ।
ନିଅ, 100 ଟଙ୍କା ନିଅ, ତମେ ଯାଅ।
ଠିକ ଅଛି, ରଖୁଛି ଭାବିଜାନ, ସଲାମ ମାଲିକମ। ଯାଉଛି ଏଥର ଭାଉଜ।
ହଁ ହଁ, ଯାଅ ଯାଅ।
ଆଚ୍ଛା, ରହିଲି।
ହଁ।
ଆରେ କିଏ ଗହନା ସଫା କରିବ? ସଫା କରିଦେବି, ମୁହଁ ଦେଖା ପଡ଼ିବ। ଆରେ କିଏ ଅଛ ରେ? ଆରେ ଭାବି ଜାନ, ଭାବି, ଆରେ କିଏ ଅଛ? ଆରେ ଦିଅର ସଫା କରିବ।
ଥୋଇ ଦେଇକି ଆସେ।
ଗହନା ଗହନା ସଫା କରିବ।
ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, କ'ଣ ହବ? ତାଙ୍କର ଆସିବା ଟାଇମ୍ ବି ହେଇଗଲାଣି, ଏବେ ମୁଁ କ'ଣ କରିବି? ଆଜି ତ ମୁଁ ମଲି, ଆଜି ମୁଁ କନଫର୍ମ ମଲି। ହେ, ସେ ଲୋକଟା କେତେ ବଦମାସ ଲୋକଟା, ମୋର ଲକ୍ଷେ ଟଙ୍କାର ଚୁଡ଼କୁ ନେଇକି ମୋତେ 10 ଟଙ୍କିଆ ନକଲି ଜିନିଷ ଦେଇଦେଲା। ମୁଁ ତାକୁ କେତେ ଆଡ଼େ ଖୋଜିଲିଣି ତ, 4 ଘଣ୍ଟା ହେଲାଣି ତାକୁ ଖୋଜିଲିଣି, କୋଉଠି ତାକୁ ପାଇଲିନି। ହଁ, ମୁଁ ବି କେତେ ବୋକାଟା, ସେ ମୋତେ କେତେ ଥର ମନା କରିଛନ୍ତି ବାହାର ଲୋକକୁ ଘରେ ପୁରେଇବୁନି। ମୁଁ ତାଙ୍କ କଥା ଶୁଣିଲେ ହେଲା, ମୁଁ ତ ତାଙ୍କ କଥା ଶୁଣିବିନି ନା। ହେ ପ୍ରଭୁ, 9:30 ବାଜିଲାଣି, ଆଉ ସିଏ ସମୟ ବି ତାଙ୍କର ହେଇଗଲାଣି। ଏବେ ମୁଁ କଣ କରିବି?
ଜାମିନୀରେ ମୋ ପ୍ରାଣ ସହି ଦ୍ୱିତୀୟା ଜାମିନୀରେ ମୋ ପ୍ରାଣ ସହି। 9:30 ବାଜିଲାଣି, ବିଶ୍ୱାସ କରିବୁନି, ମୁଁ ବଜାର କାମ ଫିଙ୍ଗି ଫାଙ୍ଗି ଦେଇକି ପଳେଇ ଆଇଲି। ସେ ନବ ବନ ବଣୁଆ ଏମାନେ ସବୁ ବସି ଗପସପ ହଉଥିଲେ, ରାଜନୀତି ଚର୍ଚ୍ଚା। ମୋର ତ ଜାଣିଛ ଖଇଚା ଲୋକ, ମୁଁ ଯୋଉଠି ଅଛି। ତମ ମୁହଁଟା କାହିଁକି ଏମିତି ଆମ୍ବିଳା ଖାଇଲା ଭଳିଆ ଦେଖାଯାଉଛି? କ'ଣ ଗୋଟେ କରିଛ ବୋଧେ ତମେ, ଆଉ କ'ଣ ଗୋଟେ କରିଦେଇଥିବ, ମୁଁ ଜାଣିଛି ତମେ ମହାଶୈତାନୀ ମୁଣ୍ଡ ତମର। କ'ଣ ଗୋଟେ କାଣ୍ଡ କରି କ'ଣ ଭାଙ୍ଗି ଭୁଙ୍ଗି ଦେଇଛ କି?
ନା, ଗୋଟେ କଥା କହିବି, ରାଗିବନି ତ?
ଚୋରଚାରି କରିଦେଇଛି କି ମୋ ପକେଟରୁ ପଇସା? ଆଉ ଲୋ, କ'ଣ କରିଛ କହ?
ସବୁବେଳେ ବେକାର କଥା। ଜାଣିଛ ନା, ଆଜି ଗୋଟେ ଲୋକଟେ ଘରକୁ ଆସିଥିଲା।
ତମେ ହଁ ଦେଇକି ଘର ଭିତରକୁ?
ହଁ।
ଦେଇକି?
ମତେ ସେ କହିଲା କି ତମର ଯଦି ସୁନା ଗହଣା ଅଛି ମୁଁ ତାକୁ ଚକଚକ କରିଦେବି।
ତମେ କ'ଣ ଶିଖିନ କି ସେ କରିଦେଇଥାନ୍ତା? ଦେଇ କ'ଣ କରିବ?
ଆରେ ନା, ମୋର ଟିକେ ମଳି ହେଇଯାଇଥିଲା।
ହଁ।
ମୁଁ ତାକୁ କହିଲି କି ହଉ ତୁ ନେ 100 ଟଙ୍କା, ପୁରା କମ ଟଙ୍କାରେ କୋଉଠୁ କରୁଥିଲା ଜାଣିଛ ନା, 100 ଟଙ୍କାରେ ମୁଁ ଦେଇଦେଲି।
ତମେ କୁଡ଼ିଆ ତେନ୍ତୁଳି ପାଣିରେ ପକେଇକି ଘଷି ଦେଇଥାନ୍ତ, ହଁ ହେଲା 100 ଟଙ୍କା, ଗୋଟେ ଛୁଆ ନେଇଯାଇଛି ନେଇଯାଇଛି ଗଲା, ଆଉ କ'ଣ?
ସେ କଥା ନୁହେଁ।
ଆଉ?
ସେ ମୋ ଲକ୍ଷେ ଟଙ୍କା ଚୁଡ଼ାକୁ ନେଇକି ନା ମତେ ଡୁପ୍ଲିକେଟ ଜିନିଷ ଦେଇଦେଇଛି।
କ'ଣ କହୁଛ ତମେ? ଏଇଟା ଯୋଉ ମୁଁ ଆଣିଥିଲି ତି ଏବେ?
ହଁ।
ହେଁ, ଖେମିଜି ପାଖରୁ ଆଣିଥିଲି, ତମେ ତାକୁ ଲୋ, ଏଟା କ'ଣ? ଏଟା ଫସକାଟା। ମୁଁ ପରା ତମର ସେଟା ଆଣିଥିଲି, 7 ଭରି ଥିଲା। ଲୋ, ସେ ଲୋକ ଖୋଜ କହୁଛି, କୁଆଡ଼େ ଗଲା ସେ?
ମୁଁ ତାକୁ ଖୋଜିଲିଣି, ବହୁତ ଖୋଜିଲିଣି, କିନ୍ତୁ ପାଉନି, ସେ ପଳେଇଲାଣି।
ତମ ତଣ୍ଟିରେ ସେ ଟଙ୍କା ଜିନିଷକୁ ଏଇଠି ତମେ ବର୍ବାଦ କରିସାରିଲଣି ମୋର। ତମେ କିଏ ସେ? ତାକୁ ଚିହ୍ନିଥିଲ? ସେ ବଣିଆ, ସେ କ'ଣ ସୁନା ଦୋକାନୀ? ଆଲୋ, ଖୋଜିଲନି ସାହି ପରିଚୟ, ଆଉ କାହା ଘରକୁ ଯାଇଥିବ?
ଖୋଜିଲି, ସବୁଆଡେ ଖୋଜିଲି, କିନ୍ତୁ ତାକୁ ପାଇଲିନି।
ମାନେ ଖୋଜିଲ ମାନେ ତମେ ବାହାରକୁ ଯାଇଥିଲ? ମାନେ ମୁଁ ନାହିଁ, ତମେ ଯାଇକି ପଦା ମାର୍କେଟ। ଏ ରୁହ, ସେ ତମେ ପୋଲିସ ଷ୍ଟେସନରୁ ଫୋନ କରିଥିଲ?
ନା, ମୁଁ କରିନି।
କରିନ? ହ୍ୟାଲୋ ଆଜ୍ଞା, ନମସ୍କାର ସାର୍। ଆଜ୍ଞା, ମୁଁ ବାଞ୍ଛାନିଧି କହୁଥିଲି ସାର୍, ଏଇ ଯେଉଁ ବାଞ୍ଛା ବୁଢ଼ା ସାର୍। ଆଜ୍ଞା, ସକାଳେ ତ ଚା ଦୋକାନରେ ଦେଖା ହେଇଥିଲା, ଆଉ ସକାଳେ ଦେଖା ହେଇଥିଲା, ପୁଣି ରାତିରେ ଆଉ ଥରେ ଦେଖା ହବ ମୋତେ ଲାଗୁଛି।
ହେ, କହୁନ ତମେ।
ହଁ ସାର୍, ଭଲ ଅଛନ୍ତି ସବୁ?
ହଉ।
ହଁ ସାର୍, ଗୋଟେ ଅସୁବିଧା ହେଇଯାଇଛି। କ'ଣ ହେଇଛି କହିଲେ, ସିଏ ଗୋଟେ କିଏ ଅଚିହ୍ନା ଲୋକଟେ ଆସିଥିଲା ଘରକୁ, ମୋ ସ୍ତ୍ରୀ ତାକୁ ଗହଣା ସଫା କରିବା ନେଇକି ଦେଲା ସାର୍। ସେ ଲକ୍ଷେ ଟଙ୍କା ସାର୍, ସେ ଲକ୍ଷେ ଟଙ୍କାର ସୁଟ୍ଟାକୁ ନେଇକି ପଳେଇ ସାର୍। ଏଇଟା କ'ଣ 10 ଟଙ୍କିଆ ଗୋଟେ କ'ଣ ଭଳିଆ ଦେଖାଯାଉଛି, ସେ ଜିନିଷକୁ ଦେଇଦେଇଛି। କ'ଣ କରିବି କହିଲେ ସାର୍? ଆପଣ କ୍ୱାର୍ଟରକୁ ପଳେଇଲେ କି? ହଁ, ଆମର ଚୋରି ହେଇଗଲେ ଆପଣଙ୍କର ତ ଆପଣଙ୍କ ଦରମା ମିଳୁଛି, ଆପଣଙ୍କର କ'ଣ ଅସୁବିଧା? ନା ସାର୍, ମୁଁ ସେ କଥା କହୁନି ଯେ, ମୁଁ କହିଲି ହଁ, କାଲି 9:30 ବେଳେ ଯିବି ସକାଳୁ। ଆଜ୍ଞା ସାର୍, ରଖୁଛି ସାର୍।
କଣ କହିଲେ ସେ?
ବାଳ କହିଲେ। କାଣ୍ଡ କାମ ସବୁ କରିବ ସେ। ଟିଭି ନ୍ୟୁଜ୍ ଟାଇମ୍ ହେଇଗଲାଣି ମୋର ସିଆଡ଼େ ଏତେ।
ସେ କଣ କହିଲେ ତ କୁହ।
ହେ ରୁହ, କାଲି 9:30 ବେଳେ ଯାଇକି ଏଫଆଇଆର୍ ଦେବି। ସେ କହୁଛନ୍ତି ମିଳିବନି। ସେ ଲୋକ ଗୁଡ଼ା ପଦାରୁ କୁଆଡ଼ୁ ଆସନ୍ତି, ନେଇ ନୁଆଇ ପଳେଇଥିବେ, ସେଗୁଡ଼ାକୁ କିଏ ଖୋଜିବ? ଆମ ଏରିଆର ଚୋର ତସ୍କର ହେଇଥିଲେ ସେମାନେ ଜାଣିଛନ୍ତି, ଆକୁ ଧରି ପକେଇବେ। ସେଗୁଡ଼ା ପଦା ତା ଘର କୋଉଠି କହୁଥିଲା?
କୋଉଠି ରାଜସ୍ଥାନ ବୋଧେ କହୁଥିଲା, କେଜାଣି ମନେ ପଡୁନି ଠିକ ସେ।
ହୁଁ, ଜାଗା ବି ମନେ ରଖିନ ତମେ ଏଇଖିଣା। କିନ୍ତୁ ତମକୁ ଗୋଟେ କୁଟି ଦେଇକି କିଏ ଝିଅ ପଳେଇବ, ତାର ଲିପଷ୍ଟିକ୍, ତା ଆଇବ୍ରୋ କଲର୍ ତ କେତେ କହିଦେବ ତମେ।
ହେ, ତମେ ନ୍ୟୁଜ ଦେଖ। ମୋର ଯାଇଛି, ତମର କଣ ଯାଉଛି?
ହଁ ମା, ତମ ବାପ ଦେଇଥିଲା ତ ସ୍କୁଟର ଖଣ୍ଡେ ଦେଇଥିଲା, 3 ବର୍ଷ ପରେ ଗ୍ୟାରେଜରେ ବିକିଲି, ତା ଗୋଟେ ସ୍କ୍ରୁ ଖୋଲିଲା, ଟୋଟାଲି ସ୍କୁଟର ପାଣି ଭଳିଆ ବହିଗଲା ସେ ସ୍କୁଟର। ନ୍ୟୁଜ୍ ଦିଏ ରୁହ।
ଖବର ଯାହା ଦବିଯାଏ, ଖବର ଯାହାକୁ ଚପେଇ ଦିଆଯାଏ, ସେସବୁ ଖବର ଉପରୁ ଆମେ ଉଠେଇବୁ ପର୍ଦ୍ଦା। ରାତି 9 ଧରେ ଏଥର ହବ ଚର୍ଚ୍ଚା, ସମୀକ୍ଷା ଆଉ ବିଶ୍ଳେଷଣ। ନମସ୍କାର, କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ 9 ଧର ନ୍ୟୁଜ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସୁଦୀପ୍ତ। ବିସ୍ତୀର୍ଣ୍ଣ ଖବରକୁ ଯିବା ପୂର୍ବରୁ ଦେଖିନେବା କ'ଣ ରହିଛି ଟପ୍ ହେଡଲାଇନ୍ସ। ରାଜଧାନୀରେ ମାତିଲେ ନୂଆ ଲୁଟେରା, ବେଶ ବଦଳାଇ କରୁଛନ୍ତି ହାଇ ପ୍ରୋଫାଇଲ ଲୁଟ୍।
ହେ ସୁଦୀପ, ଆରେ ତମେ କ'ଣ ଟିଭି କି ଦେଇ ସାରିଲଣି ନ୍ୟୁଜ୍?
ଆରେ ନା।
କ'ଣ ହେଇଛି?
ଆରେ ସୁଦୀପ ତ ସିଏ, ତମେ ନ୍ୟୁଜ୍ କହିସାର, ମୁଁ କହିବି, ମଝିରେ କହିବି।
ଭୁବନେଶ୍ୱରରେ ସିଲ୍ ହେଲା ନକଲି ଆଚାର କାରଖାନା, ପୋକ ସାଲୁବାଲୁ କାରଖାନାରେ ଚାଲିଛି ଅପମିଶ୍ରଣ।
ପୁଣି ସେଇ ଛଟ ମଟ ଏ ସବୁ କ'ଣ ମାନେ ବୁଝିପାରୁନି ମୁଁ। ଏ ସବୁ ଆମେ ଯାହା ଖାଉଛେ ବିଷ ଖାଉଛେ, ୟା ପରେ କୋଉଦିନ ମରିଯିବ ମଣିଷ। ଏଇ ଯେମିତି ଠୁକ୍ ଠାକ୍ ଠୁକ୍ ଠାକ୍ ସବୁ ମରୁଛନ୍ତି, ଏଇସବୁ ଖାଲି କୋଭିଡ଼ ନାଁରେ କାହିଁ ଦୋଷ ଦଉଛ? ଇଏ ସବୁ ହଜାରେ ଖାଇବା, ଏଇ ବିଷ ଖାଇ ଖାଇ ମରିବେ ଆମେ।
ହଁ।
ତାପରେ କୁହ
ଜନବସତି ମୁହାଁ ହେଲେ ବନ୍ୟଜନ୍ତୁ, ସେପଟେ ସରକାର ଆଉ ପ୍ରଶାସନକୁ ଘେରିଲେ ଲୋକ।
କ'ଣ କରିବେ? ତାଙ୍କ ଜାଗାରେ ତମେ ରହିବ, ତାଙ୍କ ଜାଗାକୁ ସଫା କରି କରି ଜଙ୍ଗଲ ଫଙ୍ଗଲ ସଫା କଲେଣି, ସିଏ ହାତୀ ଫାତି ମଣିଷ ଯାହା ହାତୀ ସେୟା ସକଳ ଘଟେ ନାରାୟଣ। ଆଉ ତ ତମେ ତ ଦେଖୁଛ ଯେ ତମେ ଜାଗା ଗୁଡ଼ା ତାଙ୍କର ଖାଇଦେଲେଣି, ସିଏ ହାତୀ ବାଘ ଭାଲୁ ରହିବେ କୋଉଠି? ମଣିଷ ଭିତରେ ପଶିବେ, ତମେ ପିଟା ମରା ହେଇକି ତମେ ମାରିଦେବ ତାକୁ। କ'ଣ ହେଇଛି ସେ ତମେ କହିବ ତ।
ସେ କଥା ମୁଁ ପଛରେ କହିବି, ମତେ ତ ମଝିରେ ଯୋଉ କହୁଥିଲ କ'ଣ ହେଇଛି?
ଆରେ ସିଏ କିଏ ଗୋଟେ ବାହାର ରାଜ୍ୟର ଲୋକଟା ଆଇଛି, ଭାଉଜ ତାକୁ ଘରକୁ ନେଇକି ପଳେଇ ଆଇଛି, ମାଉସୀ ଘରକୁ ନେଇକି ପଳେଇ ଆଇଛି, ମୁଁ ନାହିଁ।
ବାହାର ରାଜ୍ୟର ଲୋକଙ୍କୁ ଇଏ ଘରେ ପୁରେଇଲେଣି,
ତାହେଲେ ଚିନ୍ତା କର। ନା ନା, ସିଏ ଇଏ ଗୋଟେ କାମ ଦୃଷ୍ଟିରୁ ସିଏ ଗହଣା ଗାଣ୍ଠି ସଫା କରିବ ବୋଲି କହିକି ଆଇଛି, ଇଏ ଦେଇ ଦେଇଛି ଚୁଡ଼ୁ ଉଡ଼ୁ ଆଉ ତା ବଦଳରେ ଗୋଟେ 10 ଟଙ୍କିଆଟେ ଦେଇଦେଇ ପଳେଇ
ହେଇଯାଇଛି ଉଡୁ। ଆଉ ମୁଁ ଜାଣି ସାରିଲିଣି। ଆଉ ଏ ବୁଢୀ, ଏଟା କଲମ ଫୋପାଡ଼ି ମୁହଁକୁ ଜାଣିଛ,
ମାରିଦେଲୁ ମାରିଦେଲୁ, ମରିଯା।
ହେ ସୁଦୀପ୍ତ, ତମେ ବି।
ଭାଉଜ ଗେଲେ ହେଇକି ଡାକେ ବୋଲି ତମର ଗୋଟେ କିଛି ମାନେ ଇଏ ନାହିଁ। ମୁଁ ଆଜି କାଣ୍ଡ ଜ୍ଞାନ ବୋଲି ଗୋଟେ ଜିନିଷ ନାହିଁ।
ଲକ୍ଷେ ଟଙ୍କାରେ ତମେ ଦି ଜଣ ସବୁ ଟୁକୁନା
ଲକ୍ଷେ ଟଙ୍କା
ହଁ।
ଇଏ ଦୀପକର ତ ଆଜି ପର୍ଯ୍ୟନ୍ତ ସାଙ୍ଗରେ ଦେଖିନଥିବ।
ମୁଁ ଏଠି ସେନ୍ସ ଅନୁସାରେ ତମ ଘର ଭିତରେ ନଉଟିକି ପଇଲେ ଚଳିବ କି?
ନା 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 ନା, ସେ ଥରେ ପଶେଇକି ତାର ଗୋଟେ ନାମ ନେଇ ସାରିଲେଣି ଲକ୍ଷେ ଟଙ୍କା। ତୁ ଆଉ କି କାନ୍ଦ ମାରିବି ମୁହଁକୁ, ନାକ ଯେତିକି ବାହାରିଛି ଭିତରକୁ ସେତିକି ପଳେଇବ।
ମାନେ କାହିଁ ସେ କାନ୍ଦ ଗୁଡା କାନ୍ଦୁଛ ମ?
ହଁ,
ଆଉ ସକେଇ ହେଇକି ଲକ୍ଷେ ଟଙ୍କା ଜିନିଷ ହଜେଇ ନେଇକି ମୁଁ ଯଦି ମୋ ସ୍ତ୍ରୀ ହେଇଥାନ୍ତା ବାଉଁଶ ପକେଇ ଚାପି ଦେଇଥାନ୍ତି ମୁଁ ଆଜି।
ଆରେ ତମର ହଁ
ହଁ।
ହଁ ଗଲା ଗଲା।
ଅଇଲ ମୋ ଗେଲି ଭାଉଜ କାନ୍ଦି ପକେଇଲା।
ତୁ କାହିଁ ସଧିବୁ ବେ?
ଆଉ
ନ୍ୟୁଜ୍ କହ, ତୋର ଫାଷ୍ଟ ନ୍ୟୁଜ୍ଟା ଆଜି ସେଇଆ ଅଛି।
ନମସ୍କାର, କଥା ସେଇଠୁ ଆରମ୍ଭ ହବ ଯୋଉଠି ରାଜଧାନୀରେ ଲୁଟେରା ମାନେ ମାତିଛନ୍ତି। ଲୁଟ୍ କରିବାର ନୂଆ ଫର୍ମୁଲା, ଏବେ ବେଶ ବଦଳାଇ ବଦଳାଇ ସେମାନେ ଲୁଟ୍ କରୁଛନ୍ତି।
କେତେବେଳେ କୋଉ ରୂପରେ କାହା ଘରେ ପଶୁଛନ୍ତି ସେ କଥା କେହି ଜାଣିନାହାନ୍ତି। ସତର୍କ ଥାଆନ୍ତୁ ଆଉ ସଚେତନ ଥାଆନ୍ତୁ, ଲୁଟ୍ ଆପଣଙ୍କ ଘରୁ ବି ହେଇପାରେ।
ଆଜି ହେଇଯାଇଛି।
ଆଜି ହେଇତ ଆମ ସୁଟିଂ ହେଇନି, କ'ଣ ଦେଖେଇ ହବ?
ତମେ କୁହ।
ଆମ ପ୍ରତିନିଧି ଦୀପକ, ଯିଏକି ଏ ସମ୍ପର୍କରେ ତଥ୍ୟ ଦେବା ପାଇଁ ଫିଲ୍ଡରେ ମଜୁଦ ଅଛନ୍ତି, ସିଧାସଳଖ ଦୀପକଙ୍କ ପାଖକୁ ଯିବା ଆଉ ପଚାରି ବୁଝିବା ଯେ ରାଜଧାନୀରେ ଏଇ ଯୋଉ ଲୁଟ୍ ଚାଲିଛି, ବେଶ ବଦଳାଇ ଲୁଟ୍ ଚାଲିଛି, ଏ ସମ୍ପର୍କରେ ପୋଲିସ କିଛି ତଥ୍ୟ ହାସିଲ କଲାଣି କି? ସେ ଲୋକମାନଙ୍କର ଯୋଉ ଲୁଟ୍ ଜିନିଷ ଫେରି ପାଇଲେଣି କି? ଏ ସମ୍ପର୍କରେ ତମାମ ଅପଡେଟ୍ ଆମକୁ ଦୀପକ ଦେବେ। ଦୀପକ।
ସୁଦୀପ୍ତ।
ଆଜ୍ଞା।
ତମର ଯଦି ଲାଇଭ୍ ଯାଉଛ, ଆମ ଭାଉଜର ନେଇଯାଉନ, ତମ ମାଉସୀର। ଆଜି ତାର ପରେ ଲକ୍ଷେ ଟଙ୍କା ଅଛି, ତମେ ପଦାରେ କ'ଣ ପଚାରୁଛ?
ଏପଟେ ତାହେଲେ ମୁଁ ପଳଉଛି ଘର ଭିତରକୁ।
ହଁ, ତମେ ତାକୁ ପଚାର।
ମୋ ମନଟା ଭଲ ନାହିଁ। ଦେଖ, ମୁଁ ଦେଖ ସୁଦୀପ୍ତ, ଏଇଟା।
ମନ ଭଲ ନାହିଁ।
ଆଉ ସେ ସିଆଡ଼େ ଡାକିଲାଣି, ଶୁଣ।
ଦୀପକ।
କ'ଣ କହିବେ ଭଉଣୀ, ରାଜଧାନୀରେ ଲୁଟେରା ମାତିଛନ୍ତି, ଚୋରି କରି ନେଉଛନ୍ତି, ସୁନା ଚୁଡ଼ି ବଦଳେଇକି ଆଉ ଗୋଟେ ଇମିଟେସନ ଚୁଡ଼ି ଦେଇ ଦେଉଛନ୍ତି। କେତେବେଳେ କାହାର କାନଫୁଲ ଟାଣି ନେଲେଣି ତ କେତେବେଳେ କାହା ଶାଢ଼ୀରୁ ଫାଳେ ଟାଣି ନେଇ ପଳେଇଲେଣି। ତା ନେଇ କ'ଣ କହିବେ?
ଆଜ୍ଞା, ଫାର୍ଷ୍ଟ କଥା ହେଲା, ଆମେ ଯଦି ରୋଷେଇ ଘରେ ମାଛ ଭାଜିକି ରଖିବା, ତାକୁ ନ ଘୋଡ଼େଇବା, ବିଲେଇ ଖାଇବ। ଭୁଲଟା କାହାର? ଆମର। ସେଇଭଳିକା ଅନଲାଇନରେ ଯେମିତି ଠକୁଛନ୍ତି, ଅଫଲାଇନରେ ବି ସେମିତି ଠକୁଛନ୍ତି। ଦିନ ଦ୍ୱିପହରେ କହିବେ ଆଜ୍ଞା, ଆଖିରେ ହାତ ପୁରେଇକି ପୁରା ଲୁଟି ଦଉଛନ୍ତି।
ଆଉ ଟିକେ ମୋ ଆଖିରେ ହାତ କେମିତି ଦେଇଥାନ୍ତା।
ଦୀପକ, ନିଜକୁ ସଚେତନ ରଖ, ଭଉଣୀଙ୍କ ସହିତ ସମ୍ପର୍କ ଛିନ୍ନ କର, ଆଉ କାହା ସହିତ ଯୋଡ଼ି ହୁଅ।
ସୁଦୀପ୍ତ, ଆଉ ଜଣେ ଭାଇ ଆମ ସହିତ ଯୋଡ଼ି ହେଇଛନ୍ତି, ସମାନ ଘଟଣା ଉପରେ ତାଙ୍କର ମତାମତ ସିଏ ରଖିବେ। ଭାଇ ଟିକେ ଆସିଲେ। ଭାଇ, ରାଜଧାନୀରେ ଚୋରି ହେଉଛି, ଦିନ ଦ୍ୱିପହରେ ଲୋକମାନେ ବେଶ ବଦଳେଇକି ଆସି ଚୋରି କରି ନେଇ ପଳାଉଛନ୍ତି। କାହାର ସୁନା ଚୋରି ଗଲାଣି ତ କାହାର ରୂପା ଚୋରି ଗଲାଣି। ଆପଣ ସେ ବିଷୟରେ କ'ଣ କହିବେ?
ବିଶ୍ୱାସ ବୋଲି ଗୋଟେ ଜିନିଷ ମାନେ ଟୋଟାଲ ତୁଟିଗଲାଣି। ମୁଁ ଏବେ ଦିନେ ମୋ ଘରଟା କଲର୍ କରୁଥିଲି, ଆସିଥିଲେ 4-5 ଜଣ, ତାଙ୍କର ରହିବା ପାଇଁ ଅସୁବିଧା ଥିଲା, ତାଙ୍କୁ ଗୋଟେ ରୁମ୍ଟେ ଦେଇଥିଲି ରହିବା ପାଇଁ। ସେମାନେ ରୁମ୍ରେ ରହିଲେ। ମୁଁ ଟିକେ ଘରକୁ ଯିବା ଆସିବା କରେ, କରିବା ଭିତରେ ତାରି ଭିତରେ ଗୋଟେ ରାତିରେ ଟୋଟାଲ କମ୍ ସେ କମ୍ 5-7 ଲକ୍ଷ ଟଙ୍କାର ଜିନିଷ ବି ନେଇ ପଳେଇଛନ୍ତି।
ସୁଦୀପ୍ତ, ଭାଇ ଜଣେ ଚୋର ପରି ଦେଖାହେଲେ ବି ଭଦ୍ର ଲୋକଟିଏ। ଦେଇଥିଲେ ବାଇଟ୍, ଶୁଣୁଥିଲ ତୁମେ। ମୋ ସହିତ ଥିଲେ କ୍ୟାମେରାମ୍ୟାନ୍ ଡକ୍ଟର ଟୁନା ଏବଂ ମୁଁ ରିପୋର୍ଟର ଦୀପକ, XYZ TV.
ଶୁଣ, ସିଏ କ'ଣ ହେଇଛି କହିଲ, ମୋର ଆଜି କଥାବାର୍ତ୍ତା କରିବା ନାଗି ବି ଇଚ୍ଛା ହେଉନି।
ଇଚ୍ଛା ହଉନି?
ହଁ, ସିଏ କ'ଣ ଟିକେ ପକୁଡ଼ି ଫକୁଡ଼ି ତେଲ ଜିନିଷ ଖାଇ ଦେଇଥିଲି, ସିଏ ମନ ଟେନସନ୍ରେ ଗୀତ ଫିତ ଗାଇଲେ, ମୁଁ ଭାବୁଥିଲି ଭଲ ଲାଗିବ ବୋଲି ଗାଇ ଗାଇ ଘରକୁ ଆସିଲାକୁ ଇଏ ମୋତେ ଏମିତି ଗୀତ ଶୁଣେଇଲା, ମୋର ବର୍ତ୍ତମାନ ଧୂଆଁ ବାହାରୁଛି, ଲକ୍ଷେ ଟଙ୍କାର ଧୂଆଁ।
କୋଉ ପଟୁ ବାହାରୁଛି ଧୂଆଁ?
ତମେ ସେଟା କୋଉଠୁ ବୁଝିବ? ଲକ୍ଷେ ଟଙ୍କା ତମର ଯାଇଥିଲେ ତମେ ଜାଣିଥାନ୍ତ।
ଲକ୍ଷେ ଟଙ୍କା ତ ମୋ
ମୋତେ ଖାଲି ଗୋଟେ କଥା କୁହ, ମୁଁ ବର୍ତ୍ତମାନ ପୋଲିସ ପାଖକୁ ଗଲେ ପୋଲିସ ଫାଷ୍ଟ ମୋତେ ଶୋଧିଲା। ମୁଁ ଏଇନା ଫୋନ୍ କରିଥିଲି ପୋଲିସ, ବାଞ୍ଚା ବୁଢ଼ା ମୁଁ ଆଇଲି ଟିକେ ଦାମିକା ଲୋକ ଭାବି ମୋତେ କାତେ ଦେବ, କିଛି ବାସିରେ ପଚାରିଲାନି, କହିଲା ଦୁନିଆ ଲୋକଙ୍କୁ ଭାଗବତ ପଢ଼ଉଛ ତମେ, ତମ ଘରୁ ଲୋକ ଭାଗବତ ପଢ଼ି ଦେଇକି ପଳେଇଲେ।
ଅଭଦ୍ର ଭାଷାରେ ଶୋଧୁଥିବେ।
ମୁଁ କହିଲି ହେ କାହିଁ କାନ୍ଦୁଛ, ଗଲା ଗଲା ଗଲା, ତମେ ମୋର କୋଟିଏ ଟଙ୍କାର ସମ୍ପତ୍ତି ଲୋ। ଲକ୍ଷେ
ତମେ କାନ୍ଦିଲା ଗୋଟେ ପେଟି ମାଛ କାନ୍ଦିଲା ଦେଖାଯାଉଛି।
ଗୋଟେ ଲକ୍ଷେ ଟଙ୍କାର ଚୁଡ଼ି ହଜିଗଲା, ହଜିଗଲା, କ'ଣ ହେଇଗଲା, ମୋ ଭାଗ୍ୟ କିଏ ନେଇଗଲା। ବଡ଼ କଥାଟା ହେଉଛି ଗୋଟେ ଲୋକ ଆସିକି ଘର ଭିତରେ ପଶିକି ତମକୁ ବୁଝେଇକି ତମ ସୁନା ଜିନିଷ ନେଇକି ତମ ଆଖି ଆଗରେ ଆଉ ଗୋଟେ ଜିନିଷ ଦେଇକି ପଳେଇଲା, ତମ ଚୁଡ଼ିଟାକୁ ବି ତମେ ଚିହ୍ନି ପାରିଲ ନାହିଁ। ସିଏ କ'ଣ ଏକା ଭଳିଆ?
ମଡେଇବେ ଇଏ।
ହେଁ?
ଇଏ ଖାଲି ଚାଲାକି ମଡେଇବେ ମଉସାଙ୍କ ଉପରେ ଖାଲି ଗାରୁ ଗାରୁ। ମୁଁ ସିନା ତମକୁ ସପୋର୍ଟ କରି କୁହେ। ଆକ୍ଚୁଆଲି କ'ଣ କହିଲେ ମଉସା, ଆପଣ କୋଉ ଷ୍ଟାଣ୍ଡାର୍ଡ ଇଏ?
Under matric.
ହଁ, ସେ ଆଣ୍ଡର ମାଟ୍ରିକ ଲୋକଙ୍କୁ ସତରେ ଆପଣ ଯାହା କୁହନ୍ତି ବାହା ହବନି ଆଉ।
ସେ ମୁଁ ଯଦି ଆଜି ଘରେ ଉପସ୍ଥିତ ଥାନ୍ତି, ସେ ଲୋକଟି ତମ ସୁନା ଚୁଡ଼ି ତାକୁ ମାରିକି ତା ଗୋଡ଼ ଭାଙ୍ଗି ଦେଇଥାନ୍ତି।
ଫୁଟବଲ କରି ଖେଳିଥାନ୍ତ, ମୁଁ ଜାଣିନି। ମୁଁ କଣ ତମ ଟ୍ୟାଲେଣ୍ଟ ଜାଣିନି?
ଆଉ? କ'ଣ ଜାଣିବ?
ଟିକେ ମୋ ନ୍ୟୁଜରେ କହିଦବ, ମୋ ଚୁଡ଼ି ମିଳିଯାଉ।
ନ୍ୟୁଜରେ କହିଦେବି, କହି ବାଦଶାହଙ୍କ ସ୍ତ୍ରୀର ଚୁଡ଼ି ହଜିଯାଇଛି। ତମେ ଗୋଟେ ଗଭର୍ଣ୍ଣର ସ୍ତ୍ରୀ ତ।
ତା ରୂପ କେମିତି ବର୍ଣ୍ଣନା କରିପାରିବ କି? ମୁଁ ଟିକେ କହିଦେବି, କାଲି ସାହି ଏରିଆ ଯାକ ଘାଣ୍ଟି ଦିଅନ୍ତି, ମୁଁ କହିଦିଅନ୍ତି ସେ କେମିତି।
ତମ ବୁଢା ଗୋଟେ ୱାର୍ଡ ମେମ୍ବର ହବାକୁ ଅଯୋଗ୍ୟ, ଏମିତି କଥାବାର୍ତ୍ତା କରୁଛନ୍ତି ଗୋଟେ କଲେକ୍ଟର।
ଇଏ କଣ ଏମିତି କହୁଛନ୍ତି?
ଦର୍ଶକ ବନ୍ଧୁ, ସେ ଫାଲତୁ କଥାକୁ ନ ଶୁଣି ଆପଣମାନେ ନିଅନ୍ତୁ ଗୋଟେ ସର୍ଟ କମର୍ସିଆଲ ବ୍ରେକ୍। ବ୍ରେକ୍ ପରେ ମୁଁ ପୁଣି ଫେରୁଛି।
ବାଞ୍ଛା ବୁଢ଼ାର ଡେଲି ନ୍ୟୁଜ୍ ଆନାଲିସିସ୍।
ଏଇ।
କୁହ।
ହ୍ୟାଲୋ, କାନ ଫୁଲକୁ ତୁ ବିକିଲ ଚନ୍ଦ୍ରମୁଖୀ, ହରିନାମେ ଦେ ଲୟ ରଖି, ମନରୁ ସମ୍ପଦ ଲୋଭ ଛାଡ଼ିଦେଲେ କାଳିଆ ଭେଦକୁ ପାରିବୁ ଚାଖି। କବି ସୁରେଶ ପଣ୍ଡାଙ୍କର ଲେଖା ଇଏ, ମୋତେ ଭାରି ଭଲ ଲାଗେ। ଲକ୍ଷେ ଟଙ୍କାର ନେଇଗଲା, ଚୁଡ଼ି ନେଇଗଲା, ଆମ ଭାଗ୍ୟ ନେଇଗଲା। ଲୋ ପୁଅ ପରା ଡାକ୍ତର, ରହ ମୁଁ କହିବି ବୋଉର ଏମିତି ହେଇଛି, ଦେଖିବୁ ସାଙ୍ଗେ ସାଙ୍ଗେ କିଣିକି ଆଣିକି ଦେବ। ତୁ କାହିଁ ମନ କଷ୍ଟ କରୁଛୁ?
ହଁ, ମୁଁ ଚା ନେଇକି ଆସୁଛି ତମ ପାଇଁ। ମୁଁ ୟାକୁ ବି ନେଇଯାଉଛି।
ରୁଷି ଗଲେ ତୁ ଜହ୍ନ।
ଫଚକା ମିଆନି ନ୍ୟୁଜ୍ ପଢ଼।
ବ୍ରେକ୍ ପରେ ଆପଣଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। କଥା ସେଇଠୁ ଆରମ୍ଭ ହବ ଯୋଉଠି ଗୋଟେ ନକଲିର କଥା ଅଛି। ଯେତେବେଳେ ମାଲଗୋଦାମ ଭିତରକୁ ଆମେ ପଶୁଥିଲେ, ଚୋପାମୟ ଚୋପାମୟ ହେଉଥିଲା, ଆଉ ଆଜି ସହର ଦୈତ୍ୟ ନଗରୀ କୋଉଠି ବିଷମୟ ବିଷମୟ ହେଇଗଲାଣି। ଦୈନନ୍ଦିନ ଜୀବନରେ ଆମେ ଯୋଉ ଜିନିଷ କିଣୁଛେ ବଜାରରୁ, ନକଲିର ମାତ୍ରା ଏତେ ମାତ୍ରାରେ ବଢ଼ିଗଲାଣି।
ଯେ କୋଉଠି ନା କୋଉଠି ଆମେ ସବୁଦିନ ବିଷ କିଣୁଛେ ଆଉ ଖାଉଛେ, ଯେଉଁ ପ୍ରକ୍ରିୟାରେ ଆମେ ସମସ୍ତେ ଗୋଟିଏ ପ୍ରକାର ସାମିଲ ହେଇସାରିଛେ। ଆଜି କଥା ଆଉ ପ୍ରସଙ୍ଗ ଉଠିଛି ନକଲି ଆଚାର କମ୍ପାନୀ ନାଁରେ। ଯେତେବେଳେ ଆଚାର କମ୍ପାନୀରେ ପୋକ ସାଲୁବାଲୁ ହେଉଛନ୍ତି, ସେଇ ଆଚାରକୁ ଆମେମାନେ କିଣି ଖାଉଛନ୍ତି। ଏ ସମ୍ପର୍କରେ ତମାମ ଚିତ୍ର ଜାଣିବା ପାଇଁ ମୋ ପ୍ରତିନିଧି ଦୀପକ, ଯିଏକି ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ,
କ'ଣ କହିବେ ଭାଇନା, ଆପଣ କିପରି ପାଇଲେ ପୋକ?
ଆଜ୍ଞା, ସରକାର ଲାଇସେନ୍ସଟା କରିଦେଇଛନ୍ତି ବୋଲି ତାଙ୍କର ପଡ଼ୁଛି। ଆଜ୍ଞା, ଭଲ ମନ୍ଦ ଜିନିଷ ଅଛି। ଗୋଟେ ସସ୍ର ଦାମ ହେଲା 20 ଟଙ୍କା, ଆଉ ଗୋଟେ ସସ୍ର ଦାମ 100 ଟଙ୍କା। ଲୋକମାନେ ଶସ୍ତା ଖାଇବା ଅଭ୍ୟାସ, ତାହେଲେ ଲୋକମାନେ କୋଉଟା ନେବେ? 20 ଟଙ୍କା ନେବେ। ବାଇଗଣ ଦେହରୁ ପୋକଟା ବାହାରୁଛି, ଲୋକ ଖାଇ ଦଉଛନ୍ତି, କିନ୍ତୁ ସସ୍ ଦେହରେ ପୋକଟା ବାହାରିଲେ କ'ଣ ହବ? ଖାଇଦେବା କଥା, ଆଉ କ'ଣ ସେଥିରେ କିଛି କହିବାର ନାହିଁ।
ପବନ ପ୍ରତିକ୍ରିୟା ନିଅ।
କ'ଣ କହିବେ ଭାଇନା, ଆଚାର ଡବା ଭିତରୁ ପୋକ ବାହାରୁଛି, ସାଲ ସାଲ କାଲକଲ ହେଇକି ଚଢ଼ି ଯାଉଛି, ଆଉ କେତେବେଳେ ଖାଇଲା ବେଳକୁ ଦାନ୍ତ ଭିତରେ ପୋକ ହେଇଯାଉଛି, ତାକୁ ଖାଇକି ଲୋକଙ୍କ ମୁଣ୍ଡ ବୁଲାଉଛି, ତାକୁ ନେଇ କ'ଣ କହିବେ? ଆଚାର ଡବା ଭିତରେ ପୋକ।
ପଚାର।
କହୁନାହାନ୍ତି।
ଓମ୍ ଶାଶୁ ଖାଉଥିବ, ବୋହୂ ଚାହିଁଥିବ, ନଣନ୍ଦ ପାଟିରୁ ନାଳ ଗଡୁଥିବ, ଆଚାର ଆଚାର ବ୍ରହ୍ମପୁର ଆଚାର।
ଦେଖୁନ ତ, ସିଏ କ'ଣ ଗୋଟେ ପ୍ରବଚନ ଷ୍ଟାଇଲରେ କହିବା ଆରମ୍ଭ କଲାଣି। ଆରେ ଭାଇ, ଆଚାର ବିଷୟରେ ଟପିକ ଅଛି, ସିଏ ପ୍ରବଚନ କ'ଣ ପାଇଁ ଦଉଛନ୍ତି?
ଆଚାର କୋଉଠି କୋଉଠି ୟୁଜ୍ ହୁଏ ତମେ ଜାଣିଛ?
କୋଉଠି?
ଭାତ ପଖାଳ ଖାଉଥିବ, ଟିକେ ନକୁରୁ ଆଚାର ପୁରା ଭାତ ଚାଟି ଦବ ବେଲେ ନାଲି ପାଣି, ସେଥିରେ ଆଚାରଟା ବହୁତ ମାତ୍ରାରେ ୟୁଜ୍ ହୁଏ। ତମେ ଜାଣିଛ ନା ନାଇଁ?
ନା, ମୁଁ କ'ଣ ଆଚାର ବିଷୟରେ ଜାଣିନି, ମୁଁ ବା ଫରେନ୍ରୁ ଆଇଛି।
ସେ ଆଚାର ଉପରେ ରଚନା ଲେଖୁଛନ୍ତି କାହିଁକି? ଆଚାରରୁ ପୋକ ବାହାରୁଛନ୍ତି, ଏ ସମ୍ପର୍କରେ ପଚାର।
ଆଚାର ଯଦି ପୋକ ବାହାରୁଛି, ତମେ ପୋକଟାକୁ କାହିଁ ଦେଖୁଛ? ତମେ ଆଚାର ଖାଉନ, ନହେଲେ ପୋକଟାକୁ ସାଇଡ୍ କରି ଆଚାରଟା ଖାଉନ, ନହେଲେ ଅଲଗା ଡବାରୁ ଆଚାର ଖାଉନ। ଯେଉଁଥିରୁ ପୋକ ବାହାରିବ ସେଇଟାକୁ ତମେ ଖାଇବ। ଯଦି ପୋକ ଖାଇକି ତମର କ'ଣ ହେଉଛି, ତାହେଲେ ଗୋଲମରିଚ ଦୁଇଟା, ଟିକେ ଜୁଆଣି ଆଉ ଗରମ ପାଣି ମିଶେଇ ଖାଇବ, ପେଟ ସମସ୍ୟା କିଛି ବି ରହିବନି। ହେଲା, ବ୍ୟସ୍ତ ହୁଅନି, ହେଲା।
ଭାଇ ଯା।
ଶୁଣୁନ।
ହେ ଭାଇ ଯା।
ତମ ଦେହ ଖରାପ ହଉଛି ଆଚାର।
ହେଇଗଲା। ସୁଦୀପ୍ତ, ନିଶ୍ଚୟ ଭାବରେ ଏଇଠି ରଖିବି ପ୍ରତିକ୍ରିୟାକୁ, ଆଉ ଆଗକୁ ବଢ଼େଇବିନି, ରହିଲି, ପରେ ଦେଖା ହବ।
ଇଏ କିଛି ବୁଝୁନାହାନ୍ତି।
କାହିଁ ଏଭଳି ପ୍ରତିକ୍ରିୟା ତମେ ନଉଛ? ଆଚାରରେ ପୋକ ସାଲୁବାଲୁ ହେଲେଣି, ଲୋକ ଖାଇକି ମରିବାକୁ ବସିଲେଣି।
ଆମ ଭିତରେ ସଚେତନତା ଦରକାର। ଇଏ ଡୁପ୍ଲିକେଟ୍ କରିବା ଲୋକ ଯୁଗେ ଯୁଗେ ଥିଲେ, ଏବେ ବି ଡୁପ୍ଲିକେଟ୍ ହେଉଛି। ଫୁଡ଼୍ ଡିପାର୍ଟମେଣ୍ଟ ବାଲା ତାଙ୍କର କାମ ହେଉଛି ସେଗୁଡ଼ା କରେକ୍ସନ୍ କରନ୍ତୁ। ଇଏ ଯେଉଁ କହିଲେ ଆଚାର ଭିତରେ ପୋକ ହେଇଯାଇଛି, ବେଶୀ ତ ମାସେ ସତ କଥା କହିଲା, ସିଏ ଦେଢ଼ ମାସ ଖଣ୍ଡେ ହେଲାଣି ଧରପକଡ଼ ଚାଲିଛି। ଯିଏ ଯାହା କରିଥିବେ ସବୁ ବନ୍ଦ ବାନ୍ଦ କରି ପଳେଇଛନ୍ତି। ଅସୁରକ୍ଷିତ ଭାବରେ ରଖିଲେ ଯେକୌଣସି ଜିନିଷରେ ପୋକ ସାଲୁବାଲୁ ହେବେ। ଯେମିତି ସୁନା କିଣିଲା ବେଳେ 916, ବିସ୍ ମାର୍କ, ହଲମାର୍କ ଏଗୁଡ଼ା ସବୁ ଦେଖିକି କିଣୁଛ, ସେମିତି ଖାଇବା ଜିନିଷରେ ବି ସବୁ କ୍ୱାଲିଟି ଟେଷ୍ଟେଡ଼ ଅଛି, ଓକେ, ଯେଉଁଗୁଡ଼ାକୁ ଏପ୍ରୁଭ୍ ମିଳିଛି, ସେମାନେ ଭଲ କରିବା ପାଇଁ ବାଧ୍ୟ, ନହେଲେ ତାଙ୍କର ବହୁତ ବଡ଼ ବଡ଼ ସଂସ୍ଥା ବୁଡ଼ିଯିବ। ତ ବଡ଼ କଥାଟି ହେଉଛି, ଯେଉଁମାନେ ଏସବୁ ଘଟଣା କରୁଛନ୍ତି, ଭଲ ଜିନିଷକୁ ଖରାପରେ ତିଆରି କରୁଛନ୍ତି, ଏମାନେ ଦେଶଦ୍ରୋହୀ। ଏଗୁଡ଼ାକୁ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇ ସରକାର ତାଙ୍କୁ ପୁରା ମାନେ ଏମିତି ଶିକ୍ଷା ଦିଅନ୍ତୁ। ମଣିଷ ମାରୁଛନ୍ତି ସେମାନେ, ବିଷ ବିକୁଛନ୍ତି ସେମାନେ। ଇଏ ଘଟିଆ ସଂସ୍ଥା କେଉଁ ଢିଙ୍କି ଛାଡ଼ିଲେ, କାହା ବାଡ଼ି ପଛଆଡ଼େ, କେଉଁଠି ୱାର୍କସପ୍ରେ, କେଉଁଠି ଗ୍ୟାରେଜ ପାଖରେ ଦୁଇ ତିନିଟା ମେସିନ୍ ବସେଇଦେଲେ, ଗୁଳେଇ ପକେଇଲେ ପଚା ଅମୃତଭଣ୍ଡା କଖାରୁ ଘାଣ୍ଟି ଦେଲେ, ଖଟା ପାଣି ମିଶାଇ ଦେଲେ, ତମକୁ ଦେଇଦେଲେ, ତମେ ସସ୍ କରି ଖାଇଗଲ।
ଅଙ୍କଲ, ସବୁ ଉପରେ ମାର୍କ ଅଛି, ଯୋଉ ସ୍ତ୍ରୀ ମାନଙ୍କ ଉପରେ ମାର୍କ ଆସୁନି କି? ଆମ ଘରେ କହୁଥିଲେ ତ ବାହାଘର ହବା ଆଗକୁ।
ବାହା ହବ ଆଉ ମୋବାଇଲ କିଣିବୁ ରେ ବାବା, ସିଏ ହେଉଛି ଗୋଟେ ପ୍ରକାର କଥା। ଟିକେ ଅପେକ୍ଷା କରିଯିବୁ, ତତେ ବେଟର ମଡ଼େଲ ମିଳିବ।
ଆଜ୍ଞା ଆଜ୍ଞା।
ଆଉ ସ୍ତ୍ରୀ ଗୋଟେ ଏମିତିକା ଜିନିଷ, ତାକୁ ଆଜି ପର୍ଯ୍ୟନ୍ତ କେହି ବୁଝିପାରୁନାହାନ୍ତି। ସିଏ ସବୁବେଳେ boss is always right, wife is always right. ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାଉଥିଲେ, ହଠାତ୍ ଗୋଟେ କୁକୁରଟେ ଧାଇଁକି ଆସିଲା କାମୁଡ଼ିଲା ଭଳିଆ। ସ୍ୱାମୀ କ'ଣ କରିବ କ'ଣ କରିବ କହିକି ଟିକେ ସେ ଷ୍ଟ୍ରଙ୍ଗ ସ୍ୱାମୀ ଥିଲା, ମୋ ଭଳିଆ ଦୁର୍ବଳ ନୁହଁ। ସ୍ତ୍ରୀ ଟିକେ ଟିକେ ଉଠେଇଦେଲା ଉପରକୁ। କୁକୁର ତାର ଭାବିଲା କ'ଣ, ଡରିକି ପଳେଇଲା। ଏଇଥିରେ ତାପରେ ସ୍ତ୍ରୀ ତାକୁ କ'ଣ କହିବା କଥା?
Thank you.
Thank you କହିବା କଥା ନା? ତମେ ଏଇଠି ମୁଁ ହେଇଥିଲେ thank you କହିନଥା, ସୁଦୀପ୍ତ ହେଇଥିଲେ thank you କହିବ। ତମେ ମୋତେ କ'ଣ କହିବ? ସ୍ତ୍ରୀ କ'ଣ କହିଲା? କହିଲା, ପୃଥିବୀରେ ମୁଁ ବହୁତ ଲୋକଙ୍କୁ ଦେଖିଛି କୁକୁର ଆସିଲେ ପଥର ଫିଙ୍ଗନ୍ତି, ଫାର୍ଷ୍ଟ ଟାଇମ୍ ତମକୁ ଗୋଟେ ଦେଖିଲି ଏତେ ବଦମାସ ଲୋକ ତମେ, କୁକୁର ଆସିଲା ବେଳକୁ ତମେ ସ୍ତ୍ରୀକି ଭାବୁଛ ଟେକିକି ଫିଙ୍ଗିଦେବ।
ଠିକ କଥା କହିଲା।
ତାମାନେ ସେମାନେ ଧନ୍ୟବାଦ ଦେଇ ଶିଖି ନାହାନ୍ତି ସ୍ୱାମୀକି। ହେଲା କି ଲକ୍ଷେ ଟଙ୍କା ଚୁଡ଼ି ଯଦି ମୁଁ ଆଜି 10 ଟଙ୍କା ଚୋରି ହେଇଯାଇଥାନ୍ତା, ଇଏ ମୋ ସାର୍ଟ ପ୍ୟାଣ୍ଟ ଚିରି ଦେଇଥାନ୍ତା। ଇଏ ମୋତେ ଲକ୍ଷେ ଟଙ୍କା ଚୋରି ହେଲା, ମୋର ହୃଦୟ ଦେଖ ପ୍ରଶାନ୍ତ ମହାସାଗର ଭଳିଆ, ମୁଁ ତାକୁ କ୍ଷମା କରିଦେଲି। ମୁଁ କହିଲି ଚାଲ ଚା ନେଇକି ଆସ।
ଗୋଟେ ଭୁଲକୁ କେତେଥର କହିବ?
ଆଁ?
ସେ ଗୋଟେ ଭୁଲକୁ କେତେଥର କହିବ ଯେ ସୁଦୀପ୍ତ ଟିକେ କହୁନ।
ତମ ହୃଦୟ ତ ପ୍ରଶାନ୍ତ ମହାସାଗର ଭଳିଆ, ତାକୁ ବନ୍ଧେଇ ହଉନଥିବ ମଝିରେ?
ନା, ଏଇଟା ମହାସାଗର, ଆଉ ତାକୁ ବନ୍ଧ ପକେଇବୁ?
ଇଏ ପହଁରନ୍ତି ନା ବୁଡ଼ ପକାନ୍ତି ତା ଭିତରେ?
ତା ଭିତରେ ମୁଁ ବୁଡ଼ିଯାଏ ରେ।
ଓହୋ, ହଁ, ମୁଁ ମରିଯାଉଥାଏ ଲୋ। ଆଉ ଦର୍ଶକ ବନ୍ଧୁ, ଏଭଳି କଥା ଭିତରେ ମତେ ନେବାକୁ ପଡ଼ିବ ଗୋଟେ ସର୍ଟ କମର୍ସିଆଲ ବ୍ରେକ୍। ବ୍ରେକ୍ ପରେ ଆମେ ପୁଣି ଥରେ ଫେରୁଛୁ।
ବାଞ୍ଛା ବୁଢ଼ାର ଡେଲି ନ୍ୟୁଜ୍ ଆନାଲିସିସ୍।
ପରବର୍ତ୍ତୀ ଖବରକୁ ଯିବା। ଖବର ସେଇଠୁ ଆରମ୍ଭ କରିବା ଯୋଉଠି ବନ୍ୟଜନ୍ତୁ ମାନଙ୍କର କଥା ଅଛି। ଜଙ୍ଗଲ କୋଉଠି ନା କୋଉଠି ଭାଙ୍ଗିଗଲାଣି। ମଣିଷ ତାର ଆବଶ୍ୟକତାକୁ ପୂରଣ କରିବାକୁ ଯାଇ ଜଙ୍ଗଲ ନଷ୍ଟ କରିବାରେ ବ୍ୟସ୍ତ।
ଯେତେବେଳେ ଜଙ୍ଗଲ କ୍ଷୟ ହେଉଛି, ସେତେବେଳେ ପ୍ରଶ୍ନ ଯେ ବନ୍ୟଜନ୍ତୁମାନେ ଯିବେ କୁଆଡ଼େ? ସେତେବେଳେ ଜନବସତି ଆଡ଼କୁ ମୁହାଁଉଛନ୍ତି ବନ୍ୟଜନ୍ତୁମାନେ। ଆଉ ଯେତେବେଳେ ହାତୀ ପଲ ମାଡ଼ି ଆସୁଛନ୍ତି ଗାଁ ଭିତରକୁ, ସେତେବେଳେ ଦଳା ଚକଟାରେ କାହାର ଜୀବନ ଯାଉଛି, କୋଉଠି ନା କୋଉଠି କାହାର ପ୍ରାଣହାନି ଘଟୁଛି। ତ ଚିତ୍ର ଏହା ଆସୁଛି କି ଏ ସବୁକୁ ନେଇ ଲୋକମାନେ ସରକାର ପ୍ରଶାସନକୁ ଦାୟୀ କରିବାରେ ବ୍ୟସ୍ତ। ଖବର ଏମିତି ଆସିଲା କି ରାଜନେତାଙ୍କୁ ଘେରିଗଲେ ଲୋକ ଆଉ ପ୍ରଶ୍ନ କଲେ ଏ ସମସ୍ୟାର ସମାଧାନ କେବେ, ଆଉ ଯୋଉଥିପାଇଁ ନେତାଙ୍କୁ ଚାଲି ଚାଲି ଯିବାକୁ ପଡ଼ିଲା। କି ପ୍ରଶ୍ନ ଉଠୁଛି, ଏ ପରିସ୍ଥିତିରେ ପ୍ରଥମେ ଦାୟୀ କିଏ, ଭୁଲ ରହିଯାଉଛି କୋଉଠି?
ବର୍ତ୍ତମାନ ତ ମଣିଷ ଯେତିକି ସଂଖ୍ୟା ହେଲେଣି, ସେ ଜଙ୍ଗଲ ଫଙ୍ଗଲ ଗଛ ଉପରେ ତ କଥା ରହିଲେଣି। ହାତୀମାନେ ରହିବେ କୋଉଠି? ବାଘମାନେ ରହିବେ କୋଉଠି?
ହଁ ହଁ
ଚେନ୍ନାଇରେ ଗୋଟେ ହାତୀ ପଳେଇ ଆସିଛି ଜନବସତି ଭିତରକୁ। ଲୋକ ତାକୁ ସେ ଟାୟାରରେ କ'ଣ ମିଶେଇ ମାସେଇକି ସବୁ ଛାଟି ଦେଇଛନ୍ତି। ସେ ହାତୀଟା କମ୍ପ୍ଲିଟ୍ ଜଳିକି ମରିଗଲା। ହାତୀଟେ ମରିଗଲା ଲୋକଙ୍କ ଆଖି ଆଗରେ। କେତେଟା ମଣିଷ ମିଶିଲେ ଗୋଟେ ହାତୀ ହବ ତମେ ଜାଣିଛ? କରଞ୍ଜିଆରେ ଏମଏଲଏ କୁ କହିଲେ ବୁଲେଇଲେ ନେଇକି 7 କିଲୋମିଟର ଚଲଉଛନ୍ତି। କିରେ, ଏମଏଲଏ କ'ଣ ଆସିକି ଜଗିବ?
ଏ ସମ୍ପର୍କରେ ଖବର ଜାଣିବା। ଦୀପକ ଯୋଡ଼ି ହେଲା କି ଆମ ସହିତ? ପ୍ରତିକ୍ରିୟା ହସ୍ତଗତ ହେଲାଣି କିଛି ଏ ସମ୍ପର୍କରେ? ଦୀପକ, ଦୀପକ।
ହଁ।
କେଉଁଠାରେ?
ମୁଁ ପା ବର୍ତ୍ତମାନ ମୟୂରଭଞ୍ଜରେ ପହଞ୍ଚିଗଲି ବସ୍ ଚଢ଼ିକି।
ପ୍ରତିକ୍ରିୟା ନିଅ ଏ
ସୁଦୀପ୍ତ, ନିଶ୍ଚିତ ଭାବରେ ଏ ବିଷୟରେ ପ୍ରତିକ୍ରିୟା ଦେବା ପାଇଁ ଜଣେ ଯୁବକ ଅଛନ୍ତି, ତାଙ୍କ ନାଁ ହେଉଛି ହାତୀ ସାହୁ। ତାଙ୍କୁ ଡାକି ପଚାରିବା ହାତୀ କେମିତି ମରୁଛି, ହାତୀ କେମିତି ତାଙ୍କୁ ହଇରାଣ କରୁଛି। କ'ଣ କହିବେ ହାତୀଙ୍କ ବାବଦରେ ହାତୀ ଭାଇ?
ଆଜ୍ଞା, କିସ କହିବି, 2 ବର୍ଷ ତଳେ ପଶ୍ଚିମବଙ୍ଗରୁ 99ଟା ହାତୀ ଆସିଥିଲେ, ଆମ ବିଲ ବାଡ଼ି ଘର କ୍ଷତିକି ମଣିଷକୁ ମାରିକି ଦଳି ଚକଟିକି ପଳେଇଲେ। ତାପରେ ଏ ବର୍ଷ ମଧ୍ୟ ପୁଣି 25-30ଟା ହାତୀ ଆସିଛନ୍ତି। 25-30ଟା ହାତୀ ଆସିକି ଆମ ବିଲ ବାଡ଼ି ଘର କ୍ଷତିକି ମଣିଷକୁ ମାରି ଦଳି ଚକଟିକି ପଳେଇଲେନି। ସେଥିପାଇଁ ଆମେ ଆନ୍ଦୋଳନ କରିବାକୁ ବାହାରିଲୁ ଏବଂ ଆମ ଏମଏଲଏକୁ 7 କିଲୋମିଟର ଚଲେଇଲୁ। ଯଦି ଏହାପରେ ବି ସରକାର ଆମ ପ୍ରତି କିଛି ଧ୍ୟାନ ନ ଦେବେ, ଆମ କଥା ନ ବୁଝିବେ, ତାହେଲେ ମାଡ଼ ଖାଇବେ ସୁନିଶ୍ଚିତ।
ବାସ୍, ଶୁଣେଇଦେଲେ ଆଉ କଣ?
ସୁଦୀପ୍ତ, ଶୁଣୁଥିଲ
ଶୁଣିଲି, ଶୁଣିଲି। ସେ ଏମଏଲଏ କୁ 7 କିଲୋମିଟର ଚଲେଇଲେ, କହିଲେନି ଆଉ 12 କିଲୋମିଟର ଖଣ୍ଡେ ଦୌଡ଼େଇଥାନ୍ତେ, ଗୋଟେ ମାରାଥନ କମ୍ପିଟିସନ କରିଦେଇଥାନ୍ତେ।
ନା, ସେ ୟା ପରେ ସେ ଏମଏଲଏ କୁ ଏମିତି ପିଟାମରା କରିବେ, ଗାଳିମନ୍ଦ କଲେ ଏମଏଲଏ ଠେଙ୍ଗା ଧରି ବିଲ ଜଗିବ ଆଉ କଣ?
ସୁଦୀପ୍ତ। ସୁଦୀପ୍ତ, ଗୋଟେ ଜାଗାରେ ଚେନ୍ନାଇରେ ହାତୀକୁ ଟାୟାର ଫୋପାଡ଼ି ପୋଡ଼ି ମାରି ଦେଇଛନ୍ତି, ସେ ବିଷୟରେ ପଚାରିବା ପାଇଁ ମୁଁ ଟିକେ ଚେନ୍ନାଇ ଯାଉଛି, ତମେ ଖାଲି 2 ମିନିଟ୍ ଟାଇମ୍ ଦିଅ।
2 ମିନିଟରେ ଚେନ୍ନାଇରେ ପହଞ୍ଚିଯିବ।
ଠିକ ଅଛି, ଠିକ ଅଛି, ପହଞ୍ଚ।
ସିଧାସଳଖ ଆମ ପ୍ରତିନିଧି, ଯିଏକି 30 ଜିଲ୍ଲାର ଜଣେ ମାତ୍ର ପ୍ରତିନିଧି ଦୀପକ, ଯିଏକି ଏବେ ସାରା ଭାରତର ଗୋଟିଏ ମାତ୍ର ପ୍ରତିନିଧି ହେବାକୁ ଯାଉଛନ୍ତି, ସିଧାସଳଖ ପହଞ୍ଚିବେ ଚେନ୍ନାଇରେ ଆଉ ନେବେ ପ୍ରତିକ୍ରିୟା। ଦୀପକ।
ଗୋଟେ ରିପୋର୍ଟର ସେ ପାଇଛନ୍ତି ଦୀପକ।
ସାପଖା।
ପାଇଖାନା ଉପରେ ସର୍ଟ ନବ, ମାନେ ପାଇଖାନା ଉପରେ ନ୍ୟୁଜ୍ ଥିବ, ପାଇଖାନାରୁ ନବ। ପାର୍ଲାମେଣ୍ଟର ନ୍ୟୁଜ୍ ପାର୍ଲାମେଣ୍ଟ ଭିତରୁ କହିବ। ହଁ।
ଦୀପକ ପହଞ୍ଚିଲାଣି କି ଚେନ୍ନାଇରେ?
ଆନ୍ନା वणकम इधर କଣ?
ଦୀପକ, ଚେନ୍ନାଡୁ କେ ପାକିସ୍ତାନାଡୁ?
ଚପା ଚପା ଏନ୍ତ ନାଡୁ ସାପକା ନାଡୁ।
ହେରା ଭାଇ, ହେରା ତମେ ଓଡ଼ିଆଟି?
ତମେ ଓଡ଼ିଆ କି?
ଆରେ ତମେ ଜାଣିନ କି?
ହେ ଭାଇ, ଏଠି କଣ କରୁଛ?
ଓଡ଼ିଆ।
ଆବେ ଚେନ୍ନାଇରେ ଚେନ୍ନାଇ ଲୋକ ଯେତିକି ନାହାନ୍ତି, ଓଡ଼ିଆ ଲୋକ ତାଠାରୁ ଅଧିକା।
ପୁରା ଦାଦନ କରୁଛି ଏଠି।
ଦାଦନ ଖଟିବାକୁ ଆଇଛ ଏଠି?
ହଁ।
ହେ ଭାଇ ରେ, ମୁଁ ପୁରା ଏଠି ତାମିଲ କହିକି ପୁରା ଉଡେଇ ଦଉଛି, ଜାଣିପାରିଲ?
ଭାଇ, ଅଭଦ୍ରଙ୍କ ଭଳି କଥାବାର୍ତ୍ତା କରୁଛ, ପ୍ରଶ୍ନ ରଖ ତାଙ୍କୁ।
କଣ କହିବେ, ଯୋଉ ଭାଇ ଯୋଉ ଗୋଟେ ହାତୀକି ଏଠି ପୋଡ଼ି ମାରିଦେଲେନି, ମୁଁ ସେଇ ବିଷୟରେ ପଚାରିବାକୁ ଓଡ଼ିଶାରୁ ଆଇଛି ବା।
କଣ କହିବି ଯେ ଭାଇ, ବଡ଼ ଦୁଃଖର କଥା, ମଣିଷ ଗୁଡ଼ା ମଣିଷ ହେଇକି ରହୁନାହାନ୍ତି ଯେ। ଆରେ ଆଗରୁ ଥରେ ପଇଡ଼ ଭିତରେ ବମ ପୁରେଇକି ଦେଇଦେଲେ, ତା ପେଟ ଭିତରେ ଫାଟିଗଲା, ସେ ଛୁଆ ମା ମରିଗଲେ।
ହଁ, ମୁଁ ଜାଣିଛି, ଜାଣିଛି, ହାତୀ ଖାଇକି ମରିଗଲା। ଏବେ?
ଏବେ ତ ପୁଣି ଗୋଟେ ଟାୟାର ପକେଇକି ମାରିଦେଲେ ଯେ। ଆରେ ସିଏ କଣ ପଶୁ? ସିଏ କଣ ହେଇଛି ମଣିଷ, ତା ଭିତରେ ବୁଦ୍ଧି ଅଛି।
ସତେ ନା କଣ?
ଆଉ ମଣିଷ ଗୁଡ଼ା ଯଦି ପଶୁ ନେଖା କାମ କରିବେ, କାହାକୁ କହିବ ହେଲା?
ସୁଦୀପ୍ତ, ଏହା ଥିଲା ବିସ୍ତୃତ ବିବରଣୀ ଚେନ୍ନାଇରୁ। କ୍ୟାମେରାମ୍ୟାନ୍ ଡକ୍ଟର ପରେଶଙ୍କ ସହିତ ମୁଁ ରିପୋର୍ଟର ଦୀପକ, XYZ TV.
ଆରେ କ୍ୟାମେରାମ୍ୟାନ ପରେଶକୁ ବି ଧରିକି ପଳଉଛ?
ହଁ।
ଧନ୍ୟବାଦ।
जब जानवर कोई इंसान को मारे, कहते हैं दुनिया में बेसिम से सारे। आज जानवर की जान एक इंसानों ने ली है, चुप क्यों है भगवान? ଏଠି ପଶୁ ଯଦି ମଣିଷଟିକୁ ମାରିଦେଉଛି, ତମେ ସାରା ଇଣ୍ଡିଆ ଯାକ ଚର୍ଚ୍ଚା କରିଦେଉଛ, ଆଜି ହାତୀ ମାରିଦେଲା, ଆଜି ବାଘ କାମୁଡ଼ିଦେଲା କି ଆଜି ଭାଲୁ ରାମ୍ପିଦେଲା। କେତେ କଷ୍ଟ ପାଇଥିବ ଥରେ ଭାବିଲ, ସେ ମାଆଟା ଯେତେବେଳେ ତା ପେଟ ଭିତରେ ଛୁଆ ସହିତ ବମଟା ଫାଟିଥିବ, ଗରମ ମାନେ ତା ଜଳି ଯାଉଥିବା ଦେହକୁ ସେ ପାଣି ଭିତରେ ବୁଡ଼ିକି 2.5 ଦିନ ନା 3 ଦିନ ଠିଆ ହେଇକି ରହିଲା, ତା ବାଦ ମରିଗଲା। ପୁଣି ଥରେ ସେଇ ଚେନ୍ନାଇରେ ଆଉ ଥରେ ମାରିଦେଇଛନ୍ତି। ଭଗବାନ, ତମେ ଯେଉଁଠି ବି ଅଛ, ଯଦି ସତରେ ତମେ ସମସ୍ତଙ୍କ ଦେହରେ ଅଛ, ତାହେଲେ ଏମାନଙ୍କୁ ଉଚିତ ଦଣ୍ଡ ଦିଅ।
ଠିକ କଥା।
ଲୋକମାନଙ୍କ ଭିତରେ ଟିକେ ଭଲ ପାଇବା, ସହାନୁଭୂତି ଆଉ ନାହିଁ। ନିଜେ ବଞ୍ଚିବା ଚକରରେ, ଲିଭ୍ ଆଣ୍ଡ ଲେଟ୍ ଲିଭ୍ ଗୋଟେ କଥା ଥିଲା, ନିଜେ ବଞ୍ଚ ଅନ୍ୟକୁ ବଞ୍ଚିବା ନେଇକି ଦିଅ। ୟାରି ଭିତରେ ଆମେ ସବୁ ଭୁଲି ଯାଇଛେ, କେବଳ ବର୍ତ୍ତମାନ ନିଜେ ବଞ୍ଚିଲେ ବାପାର ନା। ଭଲ ଲାଗୁନି ଏ କଥା। ସମୟ ହେଇଗଲାଣି, ତମେ ଯାଅ ସୁଦୀପ୍ତ।
ଅନ୍ୟକୁ ବଞ୍ଚାଇ ନିଜେ ରହେ, ଧର୍ମ ବୋଲି ତାକୁ ହିଁ କୁହେ। ଧର୍ମର ସଂଜ୍ଞା କୋଉଠି ଲୋକମାନେ ଭୁଲିଗଲେଣି। ତ ପରିସ୍ଥିତି ସମୟ ଭିତରେ ବର୍ତ୍ତମାନ ସମୟ ହେଇଯାଇଛି ନଅଧର ନ୍ୟୁଜ୍କୁ ଏଇଠି ରଖିବାର। ପୁଣି ଦେଖା ହେବ ଆଉ ଗୋଟେ ଅଧ୍ୟାୟରେ ଆପଣମାନଙ୍କ ସହିତ କିଛି ନୂଆ ନୂଆ ଟପିକ୍ ସହିତ। ନଅଧରେ ବିସ୍ତୀର୍ଣ୍ଣ ଖବର ନେଇ ମୁଁ ଆସିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଆସୁଛି ମଉସା, ନମସ୍କାର। ଆସୁଛି ଭାଉଜ, ନମସ୍କାର।
ହଁ, ସେ ଯାରେ ଆଜି କିନ୍ତୁ ମନଟା କାଲି ସକାଳୁ କାଁ ମୁହଁ ଚାହିଁଥିଲି କେଣି ଉଠିକି।
ମୁଁ ତ ତମ ମୁହଁ ଚାହିଁଥିଲି।
ନାଇଁ, ମୁଁ ଘରୁ ଗଲାବେଳେ
ମୁଁ ବି ତମ ମୁହଁ ତାନ ଚାହିଁଥିଲି।
ବାଞ୍ଛା ବୁଢ଼ାର ଡେଲି ନ୍ୟୁଜ୍ ଆନାଲିସିସ୍।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।